ଦାଦନ ଯନ୍ତ୍ରଣାରେ ଜର୍ଜରିତ ନୂଆପଡ଼ା ଜିଲ୍ଲା। କେବଳ ନିଅଣ୍ଟ ପେଟ ପାଇଁ ଦାନା ପାଇଁ ଯିବାକୁ ପଡୁଛି ଦାଦନ, ଆଉ ସହିବାକୁ ପଡୁଛି ଅନେକ ଯନ୍ତ୍ରଣା। କେତେବେଳେ ମାଲିକର ଅତ୍ୟାଚାର ତ ଆଉ କେତେବେଳେ ପରିବାରକୁ ହଇରାଣ କରୁଛନ୍ତି ଦାଦନ ଦଲାଲ। କାମ ଅବହେଳା କରୁଛି ବୋଲି ମାଲିକ କରୁଛି ଅତ୍ୟାଚାର। ଏମିତିକି ଅପହରଣ କରି ନେଉଥିବା ମଧ୍ୟ ଅଭିଯୋଗ ହୁଏ। ଏନେଇ ନୂଆପଡ଼ା ଜିଲ୍ଲାରୁ ଦେଖିବା ଏକ ଏକ୍ସକ୍ଲୁସିଭ୍ ରିପୋର୍ଟ। ଦାନା ପାଇଁ ଯାଇଥିବା ଦାଦନ ଆଉ ଫେରିନି ଘରକୁ। ଆଖିରେ ଲୁହ, ମନରେ ବେଦନା। ବାପା ଫେରି ଆସିବେ ଆଉ ଆମେ ଖୁସିରେ ରହିବୁ, ଏମିତି ଅସୁମାରୀ ସ୍ୱପ୍ନ ନେଇ ଘର ବାହାରେ ବାହୁନି ବାହୁନି କାନ୍ଦୁଛି ଝିଅ। କାରଣ ବାପା ଦାନା ପାଇଁ ଦାଦନ ଯାଇ ନିଖୋଜ ହୋଇଛନ୍ତି। ଏଭଳି ଏକ ଘଟଣା ଘଟିଯାଇଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରୁମପୁରୀ ପଞ୍ଚାୟତର କୁଶଦହନା ଗାଁରେ। ଗାଁରେ ସ୍ତ୍ରୀ ଝରମନି, ପୁଅ ରୋହିତ ଏବଂ ଝିଅ ସସ୍ମିତାକୁ ଧରି ତେଲ ଲୁଣର ସଂସାର କରୁଥିଲେ ନିଖୋଜ ଶ୍ରମିକ ଭୋଳା ମଲ୍ଲିକ। ପେଟ ପାଟଣା ପାଇଁ ଗତବର୍ଷ ହାଇଦ୍ରାବାଦର ମିର୍ଚଳ ଅଞ୍ଚଳକୁ ଇଟା ଗଢ଼ିବା ପାଇଁ ଯାଇଥିଲେ। 4 ମାସ ହେଲା ପରେ ଦିନେ ସକାଳୁ ହଠାତ୍ କୁଆଡ଼େ ଗଲେ, ଆଉ ପତ୍ତା ମିଳିଲାନି। ଘର ଲୋକ ଖୋଜି ଖୋଜି ନୟାନ୍ତ ହୋଇ ଗାଁକୁ ଫେରି ଆସିଲେ। ଦାଦନ ଦଲାଲକୁ କହିବାରୁ ଟଙ୍କା ଫେରାଇ ଦେଲେ। ସ୍ୱାମୀ ମିଳିଯିବ ବୋଲି ସ୍ତ୍ରୀଙ୍କ ଠାରୁ ସବୁ ପଇସା ମାଗିନେଲେ। ହେଲେ ଆଜି ଯାଏଁ ନିଖୋଜ ଶ୍ରମିକ ଭୋଳା ମଲ୍ଲିକ ଘରକୁ ଫେରି ନାହାନ୍ତି। ଥାନାଠାରୁ ଆରମ୍ଭ କରି ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବର୍ତ୍ତମାନ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏହି ଅସହାୟ ପରିବାର। କେବେ ସ୍ୱାମୀ ଆସିବେ ଏବଂ ଘର ସଂସାର ପୂର୍ବ ଭଳି ହସ ଖୁସିରେ ଚଳିବ, ଏହି ଅପେକ୍ଷାରେ ଚାତକ ପକ୍ଷୀ ଭଳି ଚାହିଁ ବସିଛନ୍ତି ପରିବାର।
ଆମର୍ ପେଟ୍ ନି ଚଲ୍ଲାକେ ଦେଶେ ନା ଆମେ ଦେଶ୍ ଗନୁ। ଦେଶ୍ ଗଲାକେ 15 ଦିନ କମେଇଥିନୁ ନା, ଆର୍ ମୋର୍ ଲୋକ୍କେ ଗେମ୍ପ କରିଦେଲେ। ଗେମ୍ପ କରିଦେଲେ ଯେ ମୋର୍ ଲୋକ୍ କେନେ ଗଲା ଆନ ବୋଲିକରି କହିଲାକେ, ତୋର୍ ଲୋକ୍ ହେ ଜାଗାନେ ଅଛି, ହେ ଜାଗାନେ ଅଛି, ହେବା ନା ବୋଲି ସେଠ୍ କହିଲା। ହେ ଲକୁନ୍ ଲେ ନେଇ ଆନ୍ଲା ନା, ନେଇ ଆନ୍ଲାକେ ମୁଇଁ କାନ୍ଦି ବୋବି ମଲାକେ ନେକେ ହେ ଲକୁନ୍ ମୁଇଁ ଘର୍ ଭାଗି ଆନି। ଘର୍ ଭାଗି ଆଲାକେ ନେକେ ଇ ଲକେନେ ଥାନା ପୁଲିସ୍ ସବୁ ହେତିକେ ବି ଯାଇଥିନି କଲେକ୍ଟର୍ ଅଫିସ୍, ସେତି ବି କିଛି ଶୁନେଇ ନି କରୁଛେ ଯେ ମୋର୍ ବାଲ୍ ବାଚ୍ଚା ଦୁଇଟାକେ କେନ୍ତା କରି ମୁଇଁ ପୋଷବି ଆର୍ ଖେବି ଆର୍ ଥିବି। ଯେ ମୋର୍ ଲୋକକେ ଯେ ଲଟା ହେ ଲକେ ମୋର୍ ଲୋକକେ ରିଟର୍ନ କରି କରି ଆନ। ଏବେ ବହୁତ ଗୋଲଗୋଲା। ମକେ କମେଇ କରି ପୋଷବା ଲୋକ୍ ନେଇ ନା, ମୋର୍ ବାଲ୍ ବାଚ୍ଚାକେ ଦେଖବା ଲୋକ୍ ନେଇ ନା। ଦୁଇଟା ବାଲ୍ ବାଚ୍ଚା, ସେ ବାଲ୍ ବାଚ୍ଚା ବି ଏମିତି ତକଲିଫ୍ ହେଇଯାଉଛେ। ସେ ତ କମେଇ ଖେଇ ନାଇଁ ପାରବାର୍ କି କିଛି କରି ନାଇଁ ପାରବାର୍। ମୋର୍ ଝିଅର୍ ହାତ ଗୋଟେ ହେ ଲକେ ହେଲା, ଝିଅର୍ ହାତକେ ବି ନେଇ ଯତ୍ନାଲା। ସେ ଝିଅ ଇଚ୍ଛା ନେକେ କମେଇ ଖେଇ ବି ନାଇଁ ପାରୁଛେ। ସେ ଝିଅର୍ ହାତ ବି କମଟି ହେଇଯାଇଛେ।
ଆଜ୍ଞା, ଆପଣଙ୍କ ପରିଚୟ ଦେଇକରି କୁହନ୍ତୁ।
ସାର୍, ମୁଁ ରାଜଧର ବଘେଲ, କୁରୁମପୁରୀ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉର୍ ଆମର ଯେ କୁଶଦହନାର ଯେ ଝାରମନିର ଆମର ତାର ପୁରୁଷ ହଉଛେ ଭୋଲା ମଲ୍ଲିକ। ସେ ଗତ 9 ମାସ ହେଇଗଲାନ, ଆଜିକେ 9 ମାସ ହେଲାନା, ସେ ନିଜର କାମ ଧନ୍ଦା କରବାର୍ ଲାଗି ବାହାରକେ ଯାଇଥିଲେ। ଆଜି ପର୍ଯ୍ୟନ୍ତ ସେ କେନ ରହିଯାଇଛେ କାଣା, ଆମେ ଅନେକ ଥର ପ୍ରଶାସନକେ, ଅନେକ ଥର ଥାନା ପର୍ଯ୍ୟନ୍ତ, ଅନ୍ୟାନ୍ୟ ଲୋକକେ ଆମେ ଜଣେଇଛୁଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି ପ୍ରକାର ତାର ଉପରେ ପଦକ୍ଷେପ ନାଇଁ ନେବାର୍ ସରକାର। ତ ମୋର ଜିଲ୍ଲାପାଳକେ ରିକ୍ୱେଷ୍ଟ ହେ, ଜିଲ୍ଲାପାଳକେ ମୋର ଅନୁରୋଧ ହେ ଯେ ତାର ପ୍ରତି ତତ୍ପରତା ସହିତ ତାର ଲାଗି ଟିକେ ଆକ୍ସନ୍ ନେଇକରି ଯଦି ତାର ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରିକରି ଯଦି ତାକେ ପରିବାର ସାଙ୍ଗେ ଜୁଟେଇ ଦେଇତେ, ଆର୍ ତାକେ ଲାଗି ଖାଇବା ପିଇବା ଲାଗି ଅସୁବିଧା ହଉଛେ। ସେ ଗୋଟେ ଗରିବ ପରିବାର, ଯଦି ତାର ଲାଗି କିଛି ବ୍ୟବସ୍ଥା ଏକ୍ସଟ୍ରା ହେଇପାରତା ବୋଲେ ବହୁତ ବଢ଼ିଆ ହେତା ବୋଲି ମୋର ଜିଲ୍ଲାପାଳକେ ମୋର ଅନୁରୋଧ ଅଛେ। ଆଉ ଏତିକି କହି ମୋର।
ନୂଆପଡ଼ା ଜିଲ୍ଲା ହେଉଛି ଦାଦନ ପ୍ରବଣ ଜିଲ୍ଲା। ଶିଳ୍ପବିହୀନ ଏହି ଜିଲ୍ଲାରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଲୋକ ଦାନା ପାଇଁ ଦାଦନ ଯାଇଥାନ୍ତି। ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଯାଇ ପେଟ ପାଇଁ ଖଟି ଅତ୍ୟାଚାରର ଶିକାର ହୁଅନ୍ତି। ତଥ୍ୟ ଅନୁସାରେ 2019 ମସିହାରେ 14,301 ଜଣ ଶ୍ରମିକ ବାହାର ରାଜ୍ୟକୁ ଯାଇଥିବା ବେଳେ 2020 ମସିହାରେ 7164 ଜଣ ଯାଇଛନ୍ତି।
ସେହିପରି 2021 ମସିହାରେ 2130 ଜଣ ଯାଇଥିବା ବେଳେ ଚଳିତ ବର୍ଷ ପଞ୍ଜୀକରଣର କୌଣସି ସୂଚନା ଆସିନଥିବା କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ ରବୀନ୍ଦ୍ର ବାର୍ଲା। ଅନ୍ୟପଟେ ନିଖୋଜ ଶ୍ରମିକ ଭୋଳା ମଲ୍ଲିକଙ୍କ ସମ୍ପର୍କରେ ପଚାରିବାରୁ ଆମ ପାଖରେ କୌଣସି ସୂଚନା ନାହିଁ, ଆମକୁ ଲେଖି ଜଣାଇଲେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବୁ ବୋଲି କହିଛନ୍ତି।
ହଁ, ତମ ନାଁ କେନା?
ମହେନ୍ଦ୍ର ମାଝୀ ଆଜ୍ଞା।
କହ ତ ମାଝୀ, ଯେନ୍ ଭୋଲା ମଲ୍ଲିକ ତମେ ଜାଣିଛ କେଁ?
ହଏ, ସେ ଭୋଲା ମଲ୍ଲିକ ତ କମେଇ ଖେଗଲା ଆଜ୍ଞା। ସେ ଇନ୍ଦିରା 8 ଦିନ ହେତେ ତ ସେ ଗ୍ୟାପ୍ ହେଇଗଲା। ଗ୍ୟାପ୍ ହେଇଗଲା କେ ସେନ କେସ୍ ପତ୍ର ବି କଲା। କେସ୍ ପତ୍ର କଲା ବି ଆଜି ଘର ତକ୍ ନାଇଁ ଶୁନେଇ କରବାର୍ ଆଜ୍ଞା। ଆସିକରି ନେଇ ଦେଖିଲେନ୍, 8-15 ଦିନ ଜଗଲେନ୍, ନେଇ ଦେଖ, ନେଇ ମିଲଲାକେ ଖୋଜି ଦେଖିଲେନ୍, ନେଇ ମିଲଲାକେ ଆସିକରି ଇନ କେସ୍ କଲେନ୍। କଲେକ୍ଟର ଅଫିସ୍ ଯାଇକରି କେସ୍ କଲେନ୍ ବି ତ ଆଜି ଘର ତକ୍ ଶୁନେଇ ନାଇଁ କରବାର୍ ଆଜ୍ଞା। ତାର୍ ବାଲ୍ ବାଚ୍ଚା ବହୁତ ଅସୁବିଧା ହେଇଯାଉଛେ ଆଜ୍ଞା। କେନ୍ତା କରି ସେମାନେ ପୋଷି ପାରବେନ୍ ଆଜ୍ଞା? ତାର୍ ଜମି ବାଡ଼ି ଅଛି, ତାର୍ ପିଲା ଛୁଆ କେନ୍ତା କରି ପୋଷବେନ୍ ଆର୍ ସେ ପରିବାରକେ ଚଲାବେନ୍? ଦୁଇଟା ଜୁଆନ୍ ଜୁଆନ୍ ହେଇଯାଇଛନ୍। ଚାର୍ ଜିନିଷ୍ ପତ୍ର ଜମି ବାଡ଼ି ଥିଲା ସବୁ ବିକି ଭାଞ୍ଜି ଦେଲେନ୍ ଆଜ୍ଞା, ଆର୍ ପଇସା 1.5 ଲାଖ ଟଙ୍କା ଫିରେଇଛନ୍। ହଏ।
ତ କାଣା କହିବ ସରକାର କେ?
ଏବେ ଆର୍ କାଣା କମା, ଯେନ୍ଟା ହଜିছে ମାନେ ଆଜ୍ଞା, ସେମାନେ ଆନି ଦିଅନ୍, ଠିଆ କରିଦିଅନ୍। ତାର୍ ବାଛା, ତାର୍ ବାଲ୍ ବାଚ୍ଚା ତେବେ ତ ଆନିଦେଲେ ସେ ବାଲ୍ ବାଚ୍ଚା ପୋଷବା। ତାର୍ ପୋଷବା ଲୋକ୍ ନେ କାହିଁ ନାଇଁ, ସେ ଯେନ୍ ମାନେ ହଜିଛେ ସେମାନେକେ ସେମାନେ ଠିଆ କରିଦିଅନ୍।
ଠିକ୍ ଅଛି। କାଣା କହିବେ, ଆପଣଙ୍କ ବିଭାଗ ତରଫରୁ କାଣା କରୁଛନ୍?
ଯେଉଁ କଥା ଆପଣ କହିଲେ ଭୋଲା ମଲ୍ଲିକ କଥା, ମୋର ନଜରକୁ ତ ସେ ଜିନିଷ ଆସିନାହିଁ ଏ ଜାଣି। ମିସିଂ କେସ୍ଟା ଫାଷ୍ଟ ତ ମିସିଂ କେସ୍ଟା ଆମ ଲେଭେଲରେ ଆସୁନି ଲେବର ଡିପାର୍ଟମେଣ୍ଟ। ତଥାପି ଆମ ନଜରକୁ ଆସିଲେ ଆମେ ତାକୁ ଦେଖିବୁ। କିନ୍ତୁ ମୁଁ ଯେଉଁ ଜଏନ୍ କଲି, ମୁଁ ତ ଡିସେମ୍ବରରେ ଜଏନ୍ କରିଛି, କିନ୍ତୁ ମୁଁ ମୋ ନଜରକୁ ଏଯାଏଁ ସେ ଜିନିଷ ଆସିନାହିଁ। ତାପରେ ମିସିଂ କେସ୍ଟା ଯେହେତୁ ଯେଉଁ ପୋଲିସ ଷ୍ଟେସନରେ ଅଛି, ସେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବା କଥା। ଏଫଆଇଆର୍ ଦେଲା ପରେ ତାଙ୍କର କନସର୍ନ ଯେଉଁ ଷ୍ଟେଟ୍ର ପୋଲିସକୁ ସେ ପୋଲିସ କଣ୍ଟାକ୍ଟ କରିବା କଥା। ମୁଁ ଯେତିକି ଯାହା ଜାଣିଛି, ସେତେବେଳେ ପୋଲିସ ମିସିଂ କେସ୍ଟା ପୋଲିସ ହିଁ ଡିଲ୍ କରିବା କଥା। ଅଦର କେସେସ୍ ଯଦି ନନ୍ ପେମେଣ୍ଟ ୱେଜେସ୍ ହେଲା କି କ'ଣ ହେଲା, ଏ ଜିନିଷ ଗୁଡ଼ା ଆମେ ବୁଝୁଛୁ। ଯଦି ପେମେଣ୍ଟ ୱେଜେସ୍ କଥା ହେଲା, ଯେଉଁଠି କାମ କଲେ ପଇସା ମିଳୁନି କି ଇଏ ମିଳୁନି, ସେ ଜିନିଷ ଗୁଡ଼ା ଆମେ ବୁଝୁଛୁ। କିନ୍ତୁ ମିସିଂ କେସ୍ଟା ଏକ୍ସକ୍ଲୁସିଭଲି ପୋଲିସ ଦେଖିବା କଥା। ତଥାପି ଆମ ନଜରକୁ ଆସିଲେ, ଆମକୁ ରିଟର୍ନ କ'ଣ କମ୍ପ୍ଲେନ୍ ହେଲେ ଆମେ ବୁଝିବୁ ସେ କଥା। ଯେଉଁ ଯଦି କଣ୍ଟ୍ରାକ୍ଟରର ଡିଟେଲ୍ ଦେବେ, ସବୁ ଦେବେ, ତାହେଲେ ଆମେ କଣ୍ଟ୍ରାକ୍ଟରକୁ ତାକୁ ନୋଟିସ୍ କରିବୁ, ଇଏ କରିବୁ, ତାଙ୍କ ବିଷୟରେ ତାର ଲାଇସେନ୍ସ ଚେକ୍ କରିବୁ, କ'ଣ କେମିତି ନେଲା, କେତେ ଜଣଙ୍କୁ ନେଇଥିଲା, କ'ଣ କରିଥିଲା, ସବୁ ଜିନିଷ ଆମେ ଇନକ୍ୱାରି କରିବୁ।
ସବୁଠୁ ବଡ଼ କଥା ହେଲା, ସେ ସବୁ ପଇସା ମୋତେ ଫେରେଇ ଦେଲେ ମୁଁ ଫେରେଇ ଆଣିବି ବି କହିକି ପଇସା ବି ନେଇ ସାରିଲେଣି।
ନାଇଁ, ସେ ଜିନିଷ ଆମ ନଜରକୁ ତ ଏଯାଏଁ ଆସିନାହିଁ। ଆମ ପାଖକୁ ଆସିଲେ ଆମେ ସେ ଇଣ୍ଟରଷ୍ଟେଟ୍ ମାଇଗ୍ରାଣ୍ଟ ୱାର୍କମେଣ୍ଟ ଆକ୍ଟରେ କିଛି ରିଫଣ୍ଡ କରିବାର ସେମିତି କିଛି ନିୟମ ନାହିଁ। ISMW ଆକ୍ଟରେ ସେ ପଇସା ରିଫଣ୍ଡ କରିବାର ସେମିତି ଆକ୍ଟରେ ସେମିତି ପ୍ରୋଭିଜନ୍ କିଛି ନାହିଁ। ସେଇଟା ବି ଏଫଆଇଆର୍ ଦେବା କଥା, ସେମାନେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଦେବା କଥା।
କ'ଣ କରାଯାଇପାରିବ ବିଭାଗ ତରଫରୁ?
ଆମ ତରଫରୁ ଆମକୁ ଯଦି କମ୍ପ୍ଲେନ୍ ଆସିଲେ ଆମେ ସେଇଟା ଇନକ୍ୱାରି କରିବୁ, ଦେଖିବୁ।
ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ସରକାର ଦାଦନ ପ୍ରବଣ ଜିଲ୍ଲାରେ ଅନେକ ଯୋଜନା କରି ଲୋକଙ୍କୁ ସାମିଲ କରୁଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ଆଉ କେତେଦିନ ଏଠି ଲୋକେ ଦାନା ପାଇଁ ଦାଦନ ଖଟିବାକୁ ଯିବେ, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ନୂଆପଡ଼ା ଭଳି ଜିଲ୍ଲାରେ ଦାଦନ ରୋକିବାକୁ ଧ୍ୟାନ ଦେବେ ତ ସରକାର, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।